ଆଜି କାଠ ଖଣ୍ଡ ଅଛି, ଯଦି ନଥିବ ଅଳିଆ ପତ୍ର ଗୋଟେ କିଣିକି ଜାଳିକି କରିବୁ ନା ଆଉ କ'ଣ କରିବୁ?
ରୋଷେଇ କଲାବେଳକୁ ଗ୍ୟାସ୍ ଦର ବଢ଼ୁଛି। ଗ୍ୟାସ୍ ଆମେ ଗରିବ ଲୋକ ଆଜ୍ଞା, ମୂଲ ଲାଗିଲେ ଖାଇବୁ।
ଚୁଲିରେ କରିବାକୁ ପଡ଼ୁଛି, ବହୁତ ବି ବାଧୁଛି। ଏ ଖରାରେ ଜମା ବି ଇଚ୍ଛା ହେଉନି ଚୁଲିରେ କରିବା ପାଇଁ।
ଦୂର ହେବ ମହିଳାଙ୍କ ଦୁଃଖ, ଘରେ ଘରେ ପହଞ୍ଚିବ ଏଲ୍ପିଜି ସିଲିଣ୍ଡର। କିନ୍ତୁ ମହିଳାଙ୍କ ମୁହଁରେ ହସ ପରିବର୍ତ୍ତେ ବର୍ତ୍ତମାନ ଲୁହର କାରଣ ହୋଇଛି ଉଜାଲା ଯୋଜନା। ସରକାର ନାରା ଦେଉଥିଲେ ପ୍ରତିଟି ମହିଳା ଗ୍ୟାସ୍ରେ ରୋଷେଇ କରିବେ, କିନ୍ତୁ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ରିଫିଲିଂ ନ କରିପାରି ମହିଳାମାନେ ପୁଣି ଚୁଲି ମୁଣ୍ଡକୁ ଫେରିଛନ୍ତି। ଦୀର୍ଘ 9 ବର୍ଷ ଭିତରେ 3 ଥର ବଢ଼ିଲାଣି ଗ୍ୟାସ୍ ସିଲିଣ୍ଡରର ଦରଦାମ। ଦରଦାମ ବୃଦ୍ଧି ସହିତ ଗ୍ୟାସ୍ର ବୃଦ୍ଧି ମହିଳାମାନଙ୍କୁ ନିହାତି ଭାବେ ସିଧାସଳଖ ହାଣ୍ଡିଶାଳରେ ପ୍ରଭାବ ପକାଇଛି।
ଗ୍ୟାସ୍ କିଣିକି ଆଣିକି ଜାଳିକି କରିପାରିବାର ଅଛି, ରୋଜଗାର ଅଛି, ପୁଣି କାଠ ରୋଷେଇ କଲୁ, ଆଉ କ'ଣ କରିବୁ? 450ରେ କିଣୁଥିଲୁ, ଏବେ 1130 ହେଲାଣି। ଆଉ କେଉଁଠୁ ଗ୍ୟାସ୍ ଆମେ ଜାଳିକି କରିପାରିବୁ? ତେଣୁ ଚୁଲିରେ ରୋଷେଇ କରୁଛୁ, ନ କଲେ ତ ବଞ୍ଚିବୁ କେମିତି? ହଁ, ରୋଜଗାର ନାହିଁ। ବଖରାଏ ଘର ଭଡ଼ାକୁ ଦେଇଛି, ଆଉ ଏମିତିଆ ତ ଚଳୁଛୁ। ଆଉ ଦରଦାମ କମିଲେ ଟିକେ ଆମେ ଚଳିପାରନ୍ତୁ, ଆଉ ନ କମିଲେ ଆମେ ଆଜି କାଠ ଖଣ୍ଡ ଅଛି, ଯଦି ନଥିବ ଅଳିଆ ପତ୍ର ଗୋଟେ କିଣିକି ଜାଳିକି କରିବୁ ନା ଆଉ କ'ଣ କରିବୁ? ବଢ଼ିବ, କ'ଣ କରିବୁ ଆମେ? ଆଉ ଆମେ ଜାଳିପାରିବୁ ଗ୍ୟାସ୍? ଏମିତି ଆଉ କ'ଣ।
ଆଉ କ'ଣ କରିବୁ? ଆମେ ତ ସେଇ ଜଣେ ମଣିଷ ରୋଜଗାର କରୁ, ଆମେ ଛଅ ପ୍ରାଣୀ କୁଟୁମ୍ବ ଚଳିବୁ, ଆଉ ଗ୍ୟାସ୍ କେଉଁଠୁ ଆଣିପାରିବୁ ଆମେ? ତେଣୁକରି ଗ୍ୟାସ୍ ଚୁଲିରେ କରୁଛୁ। ଦେଖୁଛ ତ ଗରମ, ଝାଳ ଧୂଆଁ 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 ବାଜିଲେ ବି ଆଖି ଖରାପ। ଆଉ କ'ଣ କରିବୁ? ଚୁଲିରେ କରୁଛୁ, ଆଉ ସେଇ କଥା ପରା କରୁଛୁ, ଆଉ କ'ଣ କରିବୁ? ଚୁଲିରେ ବାଧ୍ୟ କରୁଛୁ, ଆଉ ଗ୍ୟାସ୍ କେଉଁଠୁ ଆଣିପାରିବୁ ଏତେ ଟଙ୍କା ଦେଇକି ଆମେ? ଗ୍ୟାସ୍ ଦର କମାନ୍ତୁ ଟିକେ, କେନ୍ଦ୍ର ସରକାରକୁ କୁହନ୍ତୁ ଟିକେ କମାନ୍ତୁ। ଗ୍ୟାସ୍ ଆସିଥିଲେ କେଡ଼େ ଖୁସିରେ ଥିଲୁ ଆମେ, ଅଳ୍ପ ପଇସା ଦେଇକି ଖୁସିରେ ଆସିଥିଲା। ସେତେବେଳେ 600 ଟଙ୍କାରେ ଗ୍ୟାସ୍ ସେତେବେଳେ ଦେଲା, 600 ଟଙ୍କାରେ ଦେଲା ଗ୍ୟାସ୍, ଏବେ ପଡ଼ିଲା 1130। ଆମେ କେଉଁଠୁ ଆଣିବୁ? ତେଣୁକରି ଚୁଲିରେ କରୁଛୁ, ଆଉ ଗ୍ୟାସ୍ ଆଣିବାକୁ ପଡ଼ିବ। ଚୁଲିରେ ଦେଖୁ କରିବୁ, ଧୂଆଁ ଆଖି ଖରାପ, ଦେହ ଖରାପ, ଆଉ ଗରମ ଯେ କାହିଁରେ ଦେଖୁଛ, ଝାଳ ଗାଧେଇ ପଡ଼ୁଛନ୍ତି, ଆପଣ ଆସିକିରି ବି ଗାଧେଇ ପଡ଼ୁଛନ୍ତି। ଆମେ କରୁଛୁ, ଆଉ କ'ଣ କରିବୁ? ନକଲେ ତ ନ ହେଉଛି, ଆଉ ଖାଇବୁ କେମିତି? ହଁ, ଆମକୁ ବହୁତ ଅସୁବିଧା ହେଉଛି ଖରାରେ। ତାପରେ ପଇସା ନାହିଁ, ଆମେ ଜଣେ ମଣିଷ ରୋଜଗାର କରିବୁ, ଆମେ ଛଅ ପ୍ରାଣୀ କୁଟୁମ୍ବ ଚଳିବୁ, ଗ୍ୟାସ୍ 1130 ଟଙ୍କାରେ କେଉଁଠୁ ଆଣିବୁ? ତେଣୁକରି ଚୁଲିରେ କରୁଛୁ। ଏ ଧୂଆଁରେ ବି ଆଖି ଖରାପ ହେଉଛି, ଗରମରେ ବି ଆମେ ରହିବୁ, ସମସ୍ତେ ରହିପାରୁନାହାନ୍ତି, ଆମେ ତ ଅଧିକା ଗାଧେଇ ପଡ଼ୁଛୁ, ଚୁଲିରେ କଲା ଆସୁଛୁ। କେନ୍ଦ୍ର ସରକାର କହନ୍ତୁ ଗ୍ୟାସ୍ ଦର କମାନ୍ତୁ।
ବହୁତ ବାଧୁଛି, କାରଣ ମୁଁ ଯେତେବେଳେ ପ୍ରଥମେ ଆସିଥିଲି ଗ୍ୟାସ୍ ଦର 600 ଅତି ବେଶୀରେ ଚଳିଯାଉଥିଲା। ଏବେ 1130 ହେଲାଣି, ତ ଆମକୁ ବହୁତ ବାଧୁଛି। ଜଣେ ରୋଜଗାର କରୁଛନ୍ତି, ଆମେ 6 ଜଣ ଚଳୁଛୁ, ସେଥିପାଇଁ ଆଉ ଗ୍ୟାସ୍ ଆସିପାରୁନି। ଆମେ ଚୁଲିରେ ଏତେ ଖରା ଭିତରେ ବି ଆମେ ଚୁଲିରେ କରୁଛୁ ରୋଷେଇ, ଆଉ ଆଖି ଧୂଆଁ ଫୁଆଁ ହେଉଛି, ଆଖି ଫାଖି ଖରାପ ହେଉଛି। ତ ଆଉ କ'ଣ କରିବୁ? ପଇସା ପତ୍ର ତ ହେବନି, ସେଥିପାଇଁ ଆମେ ଚୁଲିରେ ରୋଷେଇ କରିବାକୁ ପଡ଼ୁଛି। ବହୁତ ବାଧୁଛି, କାହିଁକିନା ସେତେବେଳେ ଆମେ ଆରାମରେ ଯେତେବେଳେ ଚାହୁଁଥିଲୁ ସେତେବେଳେ ଗ୍ୟାସ୍ରେ କରିପାରୁଥିଲୁ, ଏବେ ଚୁଲିରେ କରିବାକୁ ପଡ଼ୁଛି, ବହୁତ ବି ବାଧୁଛି। ଏ ଖରାରେ ଜମା ବି ଇଚ୍ଛା ହେଉନି ଚୁଲିରେ କରିବା ପାଇଁ, ବାଧ୍ୟ ହେଇକି ଚୁଲିରେ କରିବାକୁ ପଡ଼ୁଛି। ଆଉ ସରକାରଙ୍କୁ କୁହନ୍ତୁ ଟିକେ ଗ୍ୟାସ୍ର ଦାମ କମେଇବେ। ମୁଁ ଅନୁରୋଧ କରି କହୁଛି ଯେ କେନ୍ଦ୍ର ସରକାରଙ୍କୁ ସେ ଟିକେ ଗ୍ୟାସ୍ର ଦର କମାନ୍ତୁ, କାହିଁକିନା ଆମ ଭଳି କେତେ ବି ଗରିବ ଲୋକ ଅଛନ୍ତି, ସେ ଗ୍ୟାସ୍ରେ ଟିକେ ରୋଷେଇ କରିପାରନ୍ତୁ, ଚୁଲିରୁ ଟିକେ ମୁକ୍ତି ପାଇଥାନ୍ତୁ।
ବହୁତ କଷ୍ଟ ଲାଗୁଛି, କିନ୍ତୁ ତଥାପି ଆମେ ରିକ୍ୱେଷ୍ଟ କରୁଛୁ ଯେ ଟିକେ ଗ୍ୟାସ୍ର ରେଟ୍ ଟିକେ କମେଇବା ପାଇଁ।
ତାପରେ ଚୁଲି, ଆମେ ଗ୍ୟାସ୍ ଯେତେବେଳେ ଆସିଲା ବହୁତ ବି ଖୁସି ଥିଲୁ। ତାପରେ ଏବୁକୁ ଏବୁକୁ ସରକାର ବେଶୀ ନିୟମ ବାନ୍ଧି ଦେଉଛନ୍ତି, ଗ୍ୟାସ୍ ବି ରେଟ୍ ଟିକେ ଅଧିକା ହେଇଯାଉଛି। ତାପରେ ବି ଚୁଲିରେ ତ ବାଧ୍ୟ ହେଇକି କରିବାକୁ ପଡ଼ୁଛି। ଗ୍ୟାସ୍ ଗୋଟିଏ ରୋଜଗାରକୁ ପାଉନି, ଗ୍ୟାସ୍ରେ ରୋଷେଇ କରିବାକୁ ଟିକେ ବାଧିଲାଠୁ ଚୁଲିକି ଟିକେ ଆସିଥିଲୁ। ଆଉ ସେତେବେଳେ ତ ବହୁତ ଖୁସି ଲାଗୁଥିଲା, ଗ୍ୟାସ୍ଟା ମାନେ ରେଟ୍ ଟିକେ କମ୍ ଥିଲା। ତାପରେ ଏବୁକୁ ଯେଉଁ ଗ୍ୟାସ୍ ବଢ଼ିଯାଉଛି, ଚୁଲିରେ ରୋଷେଇ କରିବାକୁ ବାଧ୍ୟ ହେଉଛୁ, ଗୋଟାଏ ରୋଜଗାର ଆମକୁ ପାଉନି। କେନ୍ଦ୍ର ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଗରିବ ଗୁରୁବାଙ୍କ ପ୍ରତି ଟିକେ ଦୟା କରନ୍ତୁ, ଟିକେ ଗ୍ୟାସ୍ ରେଟ୍ କମାନ୍ତୁ, ଆମେ ଚୁଲି ଗୋଠୁ ମୁକ୍ତି ଟିକେ ମିଳିବ ଯେମିତି, ଏତିକି ଅନୁରୋଧ। କଷ୍ଟ ତ ହେଉଛି, କ'ଣ କରିବା, ବାଧ୍ୟ। ଗୋଟିଏ ରୋଜଗାର ଆମକୁ ପାଉନି, ଜଣେ ରୋଜଗାର କରିବେ, 5 ଜଣ ଆମେ ସେଥିରେ ଚଳିବୁ କେମିତି, କ'ଣ କରିବୁ? ସେଥିଲାଗି ବାଧ୍ୟ ହେଇକି ରୋଷେଇ କରୁଛୁ ଆଉ ଗ୍ୟାସ୍ କିଣିପାରୁନୁ।
ନିଶ୍ଚିତ ବାଧୁଛି ଆଜ୍ଞା। ଗ୍ୟାସ୍ ଦରଦାମ ଯେତେ ହେଲାଣି, ଆମେ ତ ଆଉ ସେତେଟା ଦେଇକି ଆଉ କିଣିପାରୁନୁ। ତେଣୁକରି ଚୁଲି, କାଠ ଚୁଲାରେ ରୋଷେଇ କରିକି ତ ପୁଣି ଖାଇବୁ। ଆଉ ଇଏ ବହୁତ ବାଧୁଛି ଆଜ୍ଞା, କ'ଣ କରିବୁ ଆଉ, ବାଧ୍ୟ ହେଉଛୁ। ଏତେ ତ ଗ୍ୟାସ୍ ଦାମ ତ ବଢ଼ିଲାଣି, ତେଣୁକରି ଆମେ ତ ଗରିବ ଲୋକ, ଏତେ ଟଙ୍କା ଦେଇକି ଆଉ କ'ଣ ଗ୍ୟାସ୍ ତ କିଣିପାରୁନୁ। ଆଉ ବାଧ୍ୟରେ ଆମେ ଚୁଲିରେ ବ୍ୟବସ୍ଥା କରିକିରି ରୋଷେଇବାସ କରିକି ଖାଉଛୁ। ଆଉ ସରକାର କ'ଣ କେଉଁଦିନ କେମିତି କ'ଣ କମେଇବେ, କ'ଣ କରିବେ, ସେଇଟା ସରକାରଙ୍କ ହାତ କଥା, ସେଇଟା ତ ସରକାର ଶୁଣିବା କଥା। ତେଣୁକରି ସରକାର ଯଦି ଏତେ ବଢ଼େଇଛନ୍ତି, ଆଉ ଆମେ ବା କ'ଣ କରିପାରିବୁ? ଆମେ ତ ପୁଣି ରୋଷେଇବାସ କରିକି ଖାଇବୁ ନା ନାହିଁ? ରୋଷେଇ କଲାବେଳକୁ ଗ୍ୟାସ୍ ଦର ବଢ଼ୁଛି। ଗ୍ୟାସ୍ ଆମେ ଗରିବ ଲୋକ ଆଜ୍ଞା, ମୂଲ ଲାଗିଲେ ଖାଇବୁ। ତେଣୁକରି ଆମେ କେଉଁଠୁ ଗ୍ୟାସ୍ ଏତେ 1200 ଟଙ୍କା, 1100 1200 ଟଙ୍କା ଦେଇକି ଗ୍ୟାସ୍ କିଣିପାରିବୁ? ବାଧ୍ୟ ହୋଇ ଚୁଲିରେ ରୋଷେଇ କରିକି ଖାଉଛୁ। ଆଉ ଗ୍ୟାସ୍ ଆସିଲା ଯେତେବେଳେ ଆମକୁ ବହୁତ ଖୁସି ଲାଗିଲା, ଯାହା ହଉ ଗ୍ୟାସ୍ ସଂସ୍ଥା ଗୋଟେ ଆମର କେନ୍ଦ୍ର ସରକାର ଦେଇଛନ୍ତି, ଆଉ ତେଣୁକରି ଆମେ ବହୁତ ଖୁସି ହେଇଥିଲୁ। ଆଉ ଏବେ ଯେଉଁ ଦରଦାମ ହେଲାଣି, ଆଉ ଗ୍ୟାସ୍ ସିଲିଣ୍ଡର ସବୁ ଥୁଆ ହେଲା, ଥୋଇକିରି ଆମେ ଚୁଲିରେ ବ୍ୟବସ୍ଥା କରିକିରି ରୋଷେଇ ବ୍ୟବସ୍ଥା କରି ଚୁଲିରେ ଖାଉଛୁ। କେନ୍ଦ୍ର ସରକାର କମେଇବା କଥା, କିନ୍ତୁ ସରକାର ସେଇଟା ବୁଝୁନାହାନ୍ତି।
ମାଙ୍କୁ ଦୁଃଖ ଦେଇଛି ସିଧାସଳଖ ଗୃହିଣୀଙ୍କ ହାଣ୍ଡିଶାଳ ଉପରେ ପ୍ରଭାବ ପକାଇଛି ଏଲପିଜି ଗ୍ୟାସ୍। ଗୋଟେ ପଟେ କେନ୍ଦ୍ର ସରକାର ଆଚ୍ଛାଦିନର ନାରା ଦେଉଥିବା ବେଳେ ଅନ୍ୟପଟେ ମହିଳାମାନେ ପୁଣି ବାଧ୍ୟ ହୋଇଛନ୍ତି ଚୁଲି ମୁଣ୍ଡକୁ ଫେରିବାକୁ। ଦେଖିବାକୁ ବାକି ରହିଲା କେବେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦରଦାମ ବୃଦ୍ଧି କମାଉଛନ୍ତି କେନ୍ଦ୍ର ସରକାର, ଆଉ ଗୃହିଣୀମାନଙ୍କ ଦୁଃଖ କେବେ ଦୂର ହେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା।